Hello viewers, very good evening to all of you. ତ ଆମ ସମ୍ମୁଖରେ ଜଣେ rising star in the banking sector ଅଛନ୍ତି, ମିଷ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା। ଆଜି ସେ he has not only made himself proud, ସେ ନିଜକୁ କେବଳ ଗର୍ବିତ କରିନାହାନ୍ତି, ସେ ବିଦ୍ୟାସାଗର କ୍ଲାସେସକୁ ଗର୍ବିତ କରିଛନ୍ତି, ତାଙ୍କ ପରିବାରକୁ କରିଛନ୍ତି, ଆଉ ତାଙ୍କର ଯୋଉମାନେ ଫ୍ରେଣ୍ଡସ୍, ଯୋଉମାନେ ତାଙ୍କୁ ଆଜି ଆରବିଆଇ ର ଆସିଷ୍ଟାଣ୍ଟ ମ୍ୟାନେଜର ହବାରେ ତାଙ୍କର ସାଥ ଦେଇଥିଲେ, ସମସ୍ତଙ୍କୁ ସେ ପ୍ରାଉଡ ଫିଲ୍ କରାଇଛନ୍ତି। ତ ତାଙ୍କୁ ଆଜି ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ତ ପୂର୍ଣ୍ଣ, ତମେ ତ ବିଦ୍ୟାସାଗରର ଗୋଟେ ଯୋଉ କ୍ରାଉନିଂ ଗ୍ଲୋରିରେ ଆଜି ଗୋଟେ ଭଲ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛ। ତ ମୁଁ ତମଠୁ ଆଜି ବେଶୀ ସମୟ ନେବିନି, ଯେହେତୁ ତମକୁ ଇଟାନଗର ଯିବାର ଅଛି। ଖାଲି ଏତିକି ଜାଣିବାକୁ ଚାହିଁବି ଯେ କୋଉ ସମୟରେ ପୂର୍ଣ୍ଣ ତମେ ଚିନ୍ତା କଲ ଯେ ମୁଁ ବ୍ୟାଙ୍କିଙ୍ଗ ସେକ୍ଟରରେ କ୍ୟାରିୟରଟା କରିବି?
ଆକ୍ଚୁଆଲି ମୁଁ କମର୍ସ ବ୍ୟାକଗ୍ରାଉଣ୍ଡର ଛୁଆ। ତ ଯେତେବେଳେ କମର୍ସ ପଢୁଥିଲି, ସେତେବେଳେ ମୋର ଟିକେ ଆଇଡିଆ ଥିଲା ଫାଇନାନ୍ସିଆଲ ସେକ୍ଟର, ଇକୋନୋମି ଉପରେ ଟିକେ ଆଇଡିଆ ଥିଲା। ତ ସେଇ ଟାଇମରେ as apex institute RBI attract me lot because banking basic things I learned in my graduation time. So ସେଥିପାଇଁ ମୁଁ ଯେତେବେଳେ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ମୋର ବାହାରିଲା କି ବ୍ୟାଙ୍କିଙ୍ଗ ସେକ୍ଟର ଉପରେ, କି ଆରବିଆଇ କେମିତି ଫଙ୍କସନିଂ କରେ, କଣ କଣ କୋ ରୋଲ, because ଏଇଟା ଡାଇରେକ୍ଟଲି ଇମ୍ପାକ୍ଟ କରେ ଆମର ଫାଇନାନ୍ସିଆଲ ସେକ୍ଟରକୁ ଆରବିଆଇ ର ଡିସିସନ୍ସ। ତ ସେଥିପାଇଁ rather than staying in a normal commercial bank or anything, I prefer to prepare and attend for the RBI.
ତ କେବେ ସ୍ୱପ୍ନରେ ଭାବିଥିଲ you will end up becoming an assistant manager? ଯେତେବେଳେ ଗ୍ରାଜୁଏସନ କରୁଥିଲ, କେବେ ଡ୍ରିମ୍ କରିଥିଲ କି?
ନାଇଁ ସାର୍।
ତ ଦେଖନ୍ତୁ, persistently if you concentrate on process, result will take care of itself. ତାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ଆମର ପୂର୍ଣ୍ଣ। ତ ବର୍ତ୍ତମାନ ପୂର୍ଣ୍ଣଙ୍କୁ ମୁଁ ଜାଣିବାକୁ ଚାହିଁବି, ସେ ବିଦ୍ୟାସାଗର କ୍ଲାସେସକୁ ଯେହେତୁ ତାଙ୍କର ଫିନିସିଂ ଟଚଟା ବିଦ୍ୟାସାଗର କ୍ଲାସେସ୍ ଥିଲା, ମୋର ଏ କଥାରେ ଆପଣ ଏକମତ ନା ନାହିଁ?
ଆଜ୍ଞା ସାର୍।
ତ ଫାଇନାଲ ଟଚଟା ଆମର ଭେନେରେବଲ ସମ୍ମାନୀୟ ଶ୍ରୀନିବାସ ସାର୍ ଆଉ ବାକି ଆମର ଯୋଉ ସାର୍ ମାନେ ତମର ଯୋଉ ରୋଲ ପ୍ଲେ କରିଥିଲେ, ତା ଉପରେ ମୁଁ ଚାହିଁବି ତମେ କିଛି ବକ୍ତବ୍ୟ ରଖ।
ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଆଗରୁ କେବେ ଇଣ୍ଟରଭ୍ୟୁ ଫେସ୍ କରିନଥିଲି। ତ facing an interview is difficult for me. So ଯେତେବେଳେ ମୁଁ ଏଠି ଜଏନ୍ କଲି, ଫାଷ୍ଟ ମୁଁ ରିସର୍ଚ୍ଚ କରିକି ଆସିଥିଲି କି ବିଦ୍ୟାସାଗର ଇନଷ୍ଟିଚ୍ୟୁଟରେ ଏମିତି ଇଣ୍ଟରଭ୍ୟୁ ଦିଅନ୍ତି ଆଉ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ତ ମୁଁ ବ୍ୟାଙ୍କିଂର ଖୋଜିଲି, ସର୍ଚ୍ଚ କଲି। ତାପରେ ଏଇଟା ପାଇଲା ପରେ ମୋ ଦିଦି ବି ଏଇଠି ପାଇଥିଲେ, ତ ଗୋଟେ ଭଲ ରେଫରେନ୍ସ ମିଳିଲା କି ଭଲ ଫିଡବ୍ୟାକ୍ ବି ମିଳିଲା। ତ ମୁଁ ଏଠି ଆସିକି ଜଏନ୍ କଲି। ତାପରେ ଜଏନ୍ କଲା ପରେ ବେସିକ୍ ଥିଙ୍ଗସ୍, ମାନେ ମୋଷ୍ଟଲି ଆମର କୋଶ୍ଚିନ୍ ପଚାରନ୍ତି ଇଣ୍ଟରନାଲ ଜିନିଷ ଉପରେ, ବଟ୍ ବେସିକ୍ ଜିନିଷ ଯେମିତି କମ୍ୟୁନିକେସନ ସ୍କିଲ୍ ସେତେ ନଥିଲା, ଯେହେତୁ ମୁଁ ଇଣ୍ଟରଭ୍ୟୁ ଫେସ୍ କରିନଥିଲି, ସେଇଟା ମୋର ଏଠି ବହୁତ ଡେଭଲପ ହେଲା, କନଫିଡେନ୍ସ ଟିକେ ଆଇଲା। ଏସବୁ ଜିନିଷରେ ମୋତେ ବହୁତ ହେଲ୍ପ କଲା। ଆଉ ବାକି କିଛି ଏଚଆର ରିଲେଟେଡ୍ କୋଶ୍ଚିନ୍ ସିଏ ବି ଶିଖିବାକୁ ମିଳିଲା ମୋତେ, ଯୋଉଟାକୁ ମୁଁ ଏକ୍ସପେକ୍ଟ କରିନଥିଲି, ମାନେ ପଢିବ ବୋଲି ଜାଣିନଥିଲି ବି। କିଛିଟା କୋଶ୍ଚିନ୍ ପଚାରିଲେ ସେଥିରୁ ମଧ୍ୟ ଆମକୁ। ତ
କୋଉ ଜିନିଷଟା ବିଦ୍ୟାସାଗର କ୍ଲାସେସର ସବୁଠୁ ଭଲ ଲାଗିଲା?
ଗ୍ରୁପ ଇଣ୍ଟରଭ୍ୟୁ ଗୋଟେ ଥର ହେଇଥିଲା। ଆଉ ସାର୍, ତିନିଟା ସାର୍ ବସିଥିଲେ ପ୍ରାୟ। ସେଇଟା ବହୁତ ହେଲ୍ପଫୁଲ କଲା।
ତ ଯୋଉ panel
actually interview like ର ଫିଲ୍ ଆସିଲା ମତେ।
ଯୋଉଟା ଡ୍ରେସ ପିନ୍ଧିକି ଯୋଉଟା ଆସିଥିଲା ପୁରା ଫର୍ମାଲ।
ଆଜ୍ଞା ସାର୍।
ବହୁତ ବଢିଆ। ତ ଆମର ଯୋଉ ପ୍ୟାନେଲ ହେଇଥିଲା ବିଦ୍ୟାସାଗର କ୍ଲାସେସ ରେ, ଯୋଉଟା ତାଙ୍କ ପାଇଁ ବହୁତ, ତାଙ୍କ କନଫିଡେନ୍ସକୁ ବହୁତ ବୁଷ୍ଟ କରିଦେଲା ବୋଲି ସେ ମତେ କହୁଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ ପୂର୍ଣ୍ଣ ଜାଣିବାକୁ ଚାହିଁବି ଯେ ବହୁତ ଲୋକ ଭାବନ୍ତି ଯେ ଆରବିଆଇ ରେ ଯୋଉ ସକ୍ସେସ ରେଟ୍ ଟା ଯୋଉ ବ୍ୟାଙ୍କର୍ସ ଆସ୍ପିରାଣ୍ଟ ମାନେ ଦିଅନ୍ତି ବହୁତ କମ ଥାଏ, କିନ୍ତୁ ତମେ କ୍ରାକ୍ କରିପାରିଲ, ତମର ଫ୍ରେଣ୍ଡ ବି କ୍ରାକ୍ କରିପାରିଲେ। ତ କିଛିଟା ଗୋଟେ ଆଡଭାଇସ୍ ଆଜି ଦିଅ ଭିଉଅର୍ସ ମାନଙ୍କୁ, ଯାହା ଫଳରେ ସେମାନେ ଡିମୋରାଲାଇଜ ନ ହେଇକି ସେମାନେ ବି ତମ ଭଳିଆ କାଲିକା ଡେଟ୍ରେ ନିଜକୁ ସେଇ ସେମ୍ ପୋଜିସନରେ ଦେଖିପାରିବେ, କାହିଁକି ନା ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍ ତମ ମୁହଁରୁ ପିଲାମାନେ ଶୁଣିବାକୁ ଚାହାନ୍ତି।
ଆକ୍ଚୁଆଲି ଆରବିଆଇ ଗୋଟେ ଆପେକ୍ସ ଇନଷ୍ଟିଟ୍ୟୁସନ, ତ ତା ପାଇଁ ଆପଣଙ୍କୁ ବହୁତ ହାର୍ଡୱାର୍କ କରିବାକୁ ପଡିବ, କନସିଷ୍ଟେନ୍ସ ରହିବାକୁ ପଡିବ, ଡିମୋଟିଭେଟ କେବେ ହେବେନି। କାରଣ ନର୍ମାଲ ବ୍ୟାଙ୍କିଂ କୋଶ୍ଚିନ୍ ସେମ୍, ଇଏ ବି ସେମ୍। ଇଏ ଏଥିରେ ବହୁତ କମ୍ପିଟିସନ ଥାଏ ଆଉ ଟିକେ ହାର୍ଡ ଲେଭେଲ କୋଶ୍ଚିନ୍ ଆସେ। ଆର ଟିକେ ସିଲାବସ୍ ବି ଅଲଗା ଅଛି, କମ୍ପ୍ୟୁଟର ଅଛି। ତ ଆପଣଙ୍କୁ ଡେଡିକେଟେଡ ହେଇକି ପଢିବାର ଅଛି, କନସିଷ୍ଟେଣ୍ଟ ରହିବାର ଅଛି, ଆପଣ ମାଇଣ୍ଡ ସେଟ୍ କରିବେ।
କିଛି ବୁକ୍ ଆପଣ ଆଡଭାଇସ୍ କରିବେ ନା କିଛି ଅନଲାଇନ, ମାନେ ଯେମିତି ବିଦ୍ୟାସାଗର ଅନଲାଇନ ପ୍ଲାଟଫର୍ମ, କିଛି ପ୍ରେସକ୍ରାଇବ କରିବେ?
ତ ମୁଁ ଯେତେବେଳେ ପ୍ରିପାରେସନ ଷ୍ଟେଜରେ ଥିଲି, ଆକ୍ଚୁଆଲି ମୁଁ ଜଏନ୍ କରିଛି ଏପ୍ରିଲ 2021। ତ ସେତେବେଳେ
ମାନେ ବ୍ୟାଙ୍କିଂ ପ୍ରିପାରେସନ ଟା 2021
କଲି। ଏବେ ଯେହେତୁ ପ୍ରମୋସନ ଟାଇମରେ ମୁଁ ଇଣ୍ଟରଭ୍ୟୁ ପାଇଁ ବିଦ୍ୟାସାଗର ମୋଷ୍ଟ ପ୍ରିଫର କଲି, ଆଉ ବାକି ଇଣ୍ଟରନାଲ ଯୋଉ ସର୍କୁଲାର, ରୁଲ୍ସ, ରେଗୁଲେସନ ଯାହା ବି ଅଛି, ସେଗୁଡା ପଢିଥିଲି। ଆଉ ଫର ବିକମିଂ
ରିସୋର୍ସେସ୍ ଆପଣ କଣ ଇଣ୍ଟରନେଟ ଆଉ ରୁ ପାଇଥିଲେ ନା ଆଉ କିଛି ଆପଣଙ୍କୁ ବ୍ୟାଙ୍କ ରୁ କି କୋଉଠୁ ମିଳିଥିଲା? ଯୋଉ internal
ରିସର୍ଚ mostly ମୁଁ ଇଣ୍ଟରନେଟରୁ ପାଇଥିଲି, ବାକି ଫ୍ରି କ୍ଲାସେସ୍ ବି ନେଇଥିଲି ୟୁଟ୍ୟୁବରେ। ତ ଆଉ ବାକି ମୁଁ
ସେ ହେଲେ ବି ସେଇ ତ ଟେକ୍ନୋଲୋଜି ଆପଣଙ୍କୁ ହେଲ୍ପ କରିଛି ନା?
ଆଜ୍ଞା, ଟେକ୍ନୋଲୋଜି ସବୁବେଳେ।
ତ ଏଇଟା ଗୋଟେ ଭଲ ପଏଣ୍ଟ ଆମର ପୂର୍ଣ୍ଣ କହିଲେ ଯେ ଆପଣଙ୍କ ପାଖରେ, ଆପଣଙ୍କ ଫିଙ୍ଗର ଟିପ୍ସରେ ଯେହେତୁ ଗୋଟେ ବର୍ତ୍ତମାନ ନେଟଟା ଲିବରାଲାଇଜ ହେଇଗଲାଣି, ସମସ୍ତଙ୍କ ପାଖରେ ଆକ୍ସେସ ରହୁଛି। ମୁଁ ଚାହିଁବି ଆପଣମାନେ ବି ଟେକ୍ନୋଲୋଜିକୁ ୟୁଜ କରନ୍ତୁ। ଏମିତି ଭାବନ୍ତୁନି ଯେ ଗୋଟେ ଅମୁକ ଇନଷ୍ଟିଚ୍ୟୁଟରେ ପଢିଲେ ଚାକିରି ହେଇଯିବ। ଏଇଟା ଗୋଟେ ମିଥ୍। ଆପଣ ଚାହିଁଲେ ପ୍ରେରଣା ନେଇପାରିବେ ପୂର୍ଣ୍ଣଙ୍କଠୁ ଯେ you can shape your own destiny if you help yourself। କାରଣ ଆମର ଗୋଟେ ଇଂରାଜୀରେ ପ୍ରବାଦ ଅଛି, ଏଇଟା ସମସ୍ତେ ଜାଣନ୍ତି, "God help those who help themselves." ଏଇଟା ତ ତମେ ଶୁଣିଛ। ତ ତମେ ପ୍ରଥମେ ନିଜକୁ ସାହାଯ୍ୟ କଲ, ସେଥିପାଇଁ ଆଜି ଏଇ ପୋଜିସନରେ ଦେଖିବାକୁ। ଆଉ ଫାଇନାଲ ୱାର୍ଡସ୍, ବର୍ତ୍ତମାନ ତ ତମେ ଇଟାନଗର ଯିବ, ତ ବର୍ତ୍ତମାନ ଭୁବନେଶ୍ୱରରେ ଥିଲ, ତ ହାଉ ଫ୍ୟୁଚରରେ ତମର ଏଇ ଯୋଉ ଆସିଷ୍ଟାଣ୍ଟ ମ୍ୟାନେଜର ପରେ ଆଉ ଆଗକୁ କଣ ଭବିଷ୍ୟତ ପାଇଁ ପ୍ଲାନିଂ ଅଛି?
ସାର୍, ନେକ୍ସଟ ପ୍ରମୋସନ ମ୍ୟାନେଜର ପାଇଁ ଅଛି। ତ ମତେ ଯେତେ ଯାଏଁ ସମ୍ଭବ ମୁଁ ମୋର ସ୍କିଲ୍ ଆଉ ନଲେଜ ଆଉ ଏକ୍ସପିରିଏନ୍ସ, ପଜିଟିଭନେସକୁ ୟୁଜ୍ କରିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ବଢ଼ିବି ମଧ୍ୟ, ମୋ ଉପରେ ଭରସା ଅଛି।
Thank you very much, Purna, for spending your valuable time for Vidyasagar Classes. ଆଉ ବିଦ୍ୟାସାଗର କ୍ଲାସେସ୍ ତରଫରୁ ତମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆମେ ପୁଣି ଭୁବନେଶ୍ୱର ଆସିଲେ ତମଠୁ ତମର ଯୋଉ ନୂଆ ଇଟାନଗରର ଅନୁଭୂତି ମଧ୍ୟ ଆମର ଭିଉଅର୍ସ ମାନଙ୍କୁ ଆଣିବୁ। ଗୋଟେ ନୂଆ ଜାଗାକୁ ଯାଉଛ, ସେଠି ତମର ଯାତ୍ରା ବି ଶୁଭ ହଉ ଆଉ ସେଠାରେ ତମର ଲାଇଫ ସୁଖମୟ ଆଉ ମଧୁମୟ ହଉ।
Thank you.
Thank you.